ମଣିପୁର ବର୍ବରୋଚିତ ଭିଡିଓ ଭାଇରାଲ ମାମଲା, ନ୍ୟାୟ ପାଇଁ ସୁପ୍ରିମକୋର୍ଟରେ ପୀଡ଼ିତାଙ୍କ ଗୁହାରି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ପିଟିସନ। ତଦନ୍ତ ପାଇଁ ଏସ୍ଆଇଟି ଗଠନ ଦାବି। ଆଜି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହେବ ଶୁଣାଣି। ଗଣଦୁଷ୍କର୍ମ ପରେ ଉଲଗ୍ନ କରି ପରେଡ୍ କରାଇଥିଲେ ଅଭିଯୁକ୍ତ। ମଣିପୁର ତାତି, ସଂସଦରେ ଅଚଳାବସ୍ଥା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ଅଟଳ। ଚାଲିପାରୁନି ଗୃହ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଧାରରେ ଘେରିଲେ ବିରୋଧୀ। ସବୁ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ଆପ୍। ଆଜି ରାଷ୍ଟ୍ରପତିଙ୍କୁ ଭେଟି ରିପୋର୍ଟ ଦେବ ଟିମ୍ ଇଣ୍ଡିଆ। ଟ୍ରେନ୍ରେ ଆଖିବୁଜା ଫାୟାରିଂ, ଜଣେ ଏଏସ୍ଆଇ, ତିନି ଯାତ୍ରୀ ମୃତ। ଜୟପୁର ମୁମ୍ବାଇ ପ୍ୟାସେଞ୍ଜର ଟ୍ରେନ୍ରେ ଫୁଟିଲା ଗୁଳି। ଅଭିଯୁକ୍ତ ଆରପିଏଫ୍ କନଷ୍ଟେବଲ ଗିରଫ। ବନ୍ଧୁକ ଜବତ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ତନାଘନା। ଘଟଣାସ୍ଥଳରେ ମୁମ୍ବାଇ ପୋଲିସ କମିଶନର। ଆଜି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ଏବେ ସୁଦ୍ଧା 6 କୋଟିରୁ ଅଧିକ ଲୋକ ଦାଖଲ କରିଛନ୍ତି ଆୟକର। ଆଉ ଡେଡଲାଇନ୍ ବୃଦ୍ଧି କରିବା ମୁଡ୍ରେ ନାହାନ୍ତି କେନ୍ଦ୍ର ସରକାର। ନୂଆ ଟ୍ୟାକ୍ସ ସିଷ୍ଟମ ଅନୁସାରେ ଆଇଟିଆର୍ ଫାଇଲ୍ କରୁଛନ୍ତି ଲୋକେ। ଏଥର ଅନଲାଇନ୍ରେ ଦାଖଲ ନେଇ ବଢ଼ିଛି ଉତ୍ସାହ। କାଉଣ୍ଟଡାଉନ୍ ଆରମ୍ଭ। ଆଉ 6 ଦିନ ପରେ ଚନ୍ଦ୍ରର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। କାଲି ଛାଡ଼ିବ ପୃଥିବୀ। ଚନ୍ଦ୍ର କକ୍ଷକୁ ପଠାଇବା ପାଇଁ ଅଗଷ୍ଟ 1 ତାରିଖ ରାତି 12ରୁ 1 ଭିତରେ ଥ୍ରଷ୍ଟ ଇଞ୍ଜିନ୍ ଚାଲୁ କରିବାକୁ ଇସ୍ରୋର ଯୋଜନା। ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ସାରିବାକୁ ଲାଗିବ 28ରୁ 31 ମିନିଟ୍। ପୋଲ ଭୁଶୁଡ଼ି ପାଞ୍ଚ ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସଜା ଗାଁରେ ଅଘଟଣ। ନାଳରେ ଗାଧୋଇବା ବେଳେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଚାରି ଶିଶୁ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ଏସ୍ପି ଏବଂ ତହସିଲଦାରଙ୍କର ଅନୁଧ୍ୟାନ ସମୀକ୍ଷା କଲେ ସ୍ଥାନୀୟ ବିଧାୟକ। ଭିଡ଼ିଲା ନବୀନଙ୍କର ସ୍ୱଚ୍ଛ ଶାସନ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ବିଜେଡିରେ ମିଶିଲେ ମାହାଙ୍ଗା ପୋଡ଼ାମରେଇ ପଞ୍ଚାୟତର ସରପଞ୍ଚ ନାରାୟଣ ସେଠୀ। ଶଙ୍ଖ ଫୁଙ୍କିଲେ ସମିତି ସଭ୍ୟା ଏବଂ ନାୟବ ସରପଞ୍ଚ। ବିଜେପିର ଆଭିମୁଖ୍ୟରେ ଥିଲେ ଅସନ୍ତୁଷ୍ଟ, ଦଳକୁ ସ୍ୱାଗତ କଲେ ବିଜେଡି ବିଧାୟକ ପ୍ରତାପ ଜେନା। ତେଜିଲା ଶରତ ପଟ୍ଟନାୟକ ହଟାଅ ଅଭିଯାନ। ନିଲମ୍ବନ ପରେ ଜୟଦେବ ଜେନା, ଶରତ ରାଉତଙ୍କୁ ଭେଟିଲେ ଚିରଞ୍ଜୀବ। ନିକଟରେ ଖଡ଼ଗେଙ୍କୁ ଭେଟି ନିଲମ୍ବନ ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ ଶରତ। ନିର୍ବାଚନ ସମୟରେ ଦଳ ଉପରେ ପକାଇବ ପ୍ରଭାବ। ଚିରଞ୍ଜୀବୀ ଭେଟିବା ପରେ ଜୟଦେବ କହିଲେ, କଂଗ୍ରେସ ସଂଗଠିତ ହୋଇ ଲଢ଼ିବା ପାଇଁ ଆସିଛି ସମୟ।